ଆଜି ଆମେ ବନାଇବା ମାଛ ବିହନ ବରା। ମାଛ ସହିତ ବିହନ ଆସିଥିଲା, ତେଣୁ ଭାବିଲି ବିହନରେ ମାଛ ବିହନ ବରା ବନାଇବା। ସେଥିପାଇଁ ବିହନରେ ଆଗରୁ ଲୁଣ ହଳଦୀ ଗୋଳେଇ ଦେଇଥିଲି, କଞ୍ଚା ଲଙ୍କା ପକାଇଲି, ପିଆଜ କାଟି ପକାଇଲି, ବେସନ 2 ଚାମଚ ଦେଲି, ତାପରେ କାଶ୍ମୀର ରେଡ଼୍ ଚିଲି ପାଉଡ଼ର, ଲୁଣ ଏସବୁ ପକାଇକି ଗୋଳେଇ ଦେଲି। ଯେଉଁ କଢ଼େଇରେ ମୁଁ ମାଛ ଭାଜିଥିଲି, ସେଇଥିରେ ଆଉ ଟିକେ ତେଲ ଦେଇ ଏଇ ବରାକୁ ରଖିଲି। ଗୋଟେ ସାଇଡ଼୍ ବରା ହେଇଗଲା ପରେ ଆର ସାଇଡ଼୍କୁ ଓଲଟେଇ ଦେବା। ଏବେ ମାଛ ବିହନ ବରା ରେଡ଼ି ହେଇଗଲା। ତାକୁ ପ୍ଲେଟ୍କୁ କାଢ଼ି ଆଣିବା। ଧନିଆ ପତ୍ର, ଚିଲି ସସ୍, ଟମାଟୋ ସସ୍ ଦେଇ ସର୍ଭ କରିବା।